ରାଉରକେଲାରେ ହେବ ଜାତୀୟ ସ୍ତରର ଫ୍ୟାସନ୍ ଶୋ ଓ ସୁନ୍ଦରୀ ପ୍ରତିଯୋଗିତା। ଇଣ୍ଡିଆନ୍ ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍ ଆନୁକୂଲ୍ୟରେ ରାଉରକେଲାରେ ଆସନ୍ତା 15 ଓ 16 ତାରିଖ 2 ଦିନ ଧରି ଜାତୀୟ ସ୍ତରର ଫ୍ୟାସନ୍ ଶୋ ଓ ସୁନ୍ଦରୀ ପ୍ରତିଯୋଗିତା ହେବାକୁ ଯାଉଛି। ଏନେଇ ଆୟୋଜକମାନେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ଅନେକ ନାମୀ ଦାମୀ ମହିଳାମାନଙ୍କ ସମେତ ବିଭିନ୍ନ ସୁନ୍ଦରୀ ଓ ଫ୍ୟାସନ୍ ଶୋ ପ୍ରତିଯୋଗିତାର ବିଚାରକ ଓ ପ୍ରତିଯୋଗୀମାନେ ଭାଗ ନେବେ। ଏହା ସହିତ ଏହି ଅବସରରେ ମଡେଲିଂ, ମେହେନ୍ଦି, ନୃତ୍ୟ, ଗୀତ ଓ କେଶ ସଜ୍ଜା ଆଦି ପ୍ରତିଯୋଗିତା ଆୟୋଜିତ ହେବ। ସାମ୍ବାଦିକ ସମ୍ମିଳନୀରେ ଇଣ୍ଡିଆନ୍ ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନର ପ୍ରତିଷ୍ଠାତା ରାଜେନ୍ଦ୍ର ପଣ୍ଡାଙ୍କ ସହିତ ଅନ୍ୟମାନେ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ହ୍ୟାପି ମୁଭମେଣ୍ଟ ଇଣ୍ଡିଆ ଏବଂ ଇଣ୍ଡିଆନ୍ ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍। ଆଜିର ଯେଉଁ ଆମର ସାମ୍ବାଦିକ ସମ୍ମିଳନୀ ଏଠି ଆୟୋଜନ କରିଥିଲୁ, ଏହାର ମେନ୍ ଅବଜେକ୍ଟିଭ୍, ଯେଉଁ ଆମର ମୂଳ ଲକ୍ଷ୍ୟ ଅଛି, ତାହା ଥିଲା କି ଏମ୍ପାୱାରମେଣ୍ଟ, ଓମେନ୍ ଏମ୍ପାୱାରମେଣ୍ଟ ଏବଂ ଏଜୁକେସନ୍ ବେସ୍ରେ ସେମାନଙ୍କୁ କେମିତି ଆଗକୁ ନେଇପାରିବୁ। ଏହା ବ୍ୟୁଟି ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଜିନିଷ, କାହିଁକିନା କୋରୋନା ପିରିୟଡ଼ରେ ସେମାନଙ୍କର ଯେଉଁ ରୋଜଗାର ଥିଲା, ତାହା ଟିକେ କମିଯାଇଥିଲା। ତାଙ୍କ ପ୍ରତିଭା ଖୋଜ କରିବା ଆଉ ତାଙ୍କ ଏଜୁକେସନ୍କୁ କେମିତି ଡେଭଲପମେଣ୍ଟ କରିପାରିବୁ। ଏହା ରାଉରକେଲାରେ ପ୍ରଥମ ଥର ହେଉଛି କିମ୍ବା ଇଣ୍ଡିଆରେ କିନ୍ତୁ ଏଇଟା ତୃତୀୟ ଥର ହେଉଛି। ଆମେ ଆଗରୁ ତାକୁ ଆୟୋଜନ କରିଛୁ ମୁମ୍ବାଇରେ ଆଣ୍ଡ ନାଗପୁରରେ। ଏହା ତୃତୀୟ ଥର ପାଇଁ ଆମେ ଆୟୋଜନ କରୁଛୁ। ଏଥିରେ ଦିଲ୍ଲୀ, ବମ୍ବେ, ଗୁଜୁରାଟ ଆଉ ଲୁଧିଆନା, ଛତିଶଗଡ଼, ୱେଷ୍ଟବେଙ୍ଗଲରୁ ଆମର କଳାକାରମାନେ ଆସୁଛନ୍ତି, ଯେଉଁମାନଙ୍କ ମାଧ୍ୟମରେ ଆମେ ଏଠି ଏଜୁକେସନ୍ ଆଉ ବିଭିନ୍ନ ପ୍ରକାର କଳା କୌଶଳ ଦେଖିପାରିବୁ। ବିଭିନ୍ନ ପ୍ରତିଭା ଖୋଜ ଅଛି, ମେହେନ୍ଦୀର କମ୍ପିଟିସନ୍, ଡ୍ୟାନ୍ସ, ସଙ୍ଗ ଏବଂ ବ୍ରାଇଡ଼ାଲ କମ୍ପିଟିସନ୍, ହେୟାର ଷ୍ଟାଇଲ୍ର କମ୍ପିଟିସନ୍, ମଡ଼େଲିଂର କମ୍ପିଟିସନ୍ ରହିଛି। ଆସନ୍ତୁ ଆପଣମାନେ, ଓଡ଼ିଶାର ଯେତେ ବି ଆମର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ପାର୍ଟିସିପେଟ୍ କରିପାରିବେ। ଏଜୁକେସନ୍ ଟୋଟାଲି ଫ୍ରି ଅଛି। ଏଇଟା ମେନ୍ ଆମର କାରଣ ଅଛି, ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିବାକୁ ଚାହୁଁଛୁ। ଆସନ୍ତୁ, ଏ ଏଜୁକେସନ୍ରେ ଆପଣ ସାମିଲ ହୁଅନ୍ତୁ। 10:30ରୁ 2:30 ଯାଏ ଆମର 15 ତାରିଖ ଆଉ 16 ଏପ୍ରିଲ ସାହନାଇ ମଣ୍ଡପଠାରେ ଆମର ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହୁଅନ୍ତୁ।